ଆଜି ମୋର ବହୁତ ଇଚ୍ଛା ହେଉଥିଲା ପାମ୍ପଡ଼ ଖାଇବା ପାଇଁ, ନହେଲେ କିଛି ଗୋଟେ ଚିପ୍ସ ଖାଇବା ପାଇଁ। ଘରେ ତ ପାମ୍ପଡ଼ ନଥିଲା ଆଉ ମୋ ପାଖରେ ପଇସା ବି ନଥିଲା। ପରିବା ଷ୍ଟାଣ୍ଡରେ ଦେଖିଲି କଲରା ଆଉ ଆଳୁ ଥିଲା। ମୁଁ ଭାବିଲି ଆଳୁ ଚିପ୍ସ ବନେଇଦେବି। ମା ସେଠୁ ଫାୟାର ହେଇକି କହିଲା, ଆଳୁ କ'ଣ ସବୁଥିରେ ସବୁବେଳେ ଖାଇଦେଉଛୁ, ସେ କଲରା କିଏ ଖାଇବ? ତାପରେ ତ କଲରା ଖାଇବାକୁ ବାଧ୍ୟ। ଆଗରୁ ସେତେବେଳେ କଲରାକୁ ଛୋଟ ଛୋଟ କାଟି ଲୁଣ ହଳଦୀ ଗୋଳେଇ ସିଧା ମୁଁ ଫ୍ରାଏ କରିଦେଉଥିଲି, ଯେମିତି ହୋଟେଲରେ ହୁଏ। ଆଜି କିନ୍ତୁ ଭାବିଲି ଟିକେ ନୂଆ ଷ୍ଟାଇଲରେ ବନେଇବି। କଲରାକୁ ଜଲ୍ଦି ଜଲ୍ଦି କାଟିଦେବି ବୋଲି ଆମ ଛୁରୀରେ କାଟୁଥିଲି ଯେ, କିନ୍ତୁ ଆମ ଛୁରୀର ଧାର ଏତେ ଜୋରରେ ଚାଲୁଥିଲା ଯେ ସେତିକି ଆମ ରିସ୍ତେଦାରଙ୍କ ମୁହଁ ବି ଚାଲୁନଥିବ। ସେମିତି ମୋ ମୁଣ୍ଡ ଟେନସନ୍। ଦିଦି ଆସିକି କହୁଛି, ଚାଲେ ମୁଦି ପିନ୍ଧା ପିନ୍ଧି ହବା କଲରାରେ, ତୁ ମୋର ମୁଦି ପିନ୍ଧେଇ ଦେ। ଏମିତି ମସ୍ତି କରି କରି ମୋର ପ୍ରାୟ ଘଣ୍ଟେ ବର୍ବାଦ। କଲରା ସବୁ କାଟି ଲୁଣ ହଳଦୀ ପକେଇ ଟିକେ ମ୍ୟାରିନେଟ୍ କରିଦେଲି। ତାପରେ ବେସନ, ଚାଉଳ ଗୁଣ୍ଡ, ଅଦା ରସୁଣ ପେଷ୍ଟ, ଲଙ୍କା, ଧନିଆ ପାଉଡ଼ର ପକେଇ ଟିକେ ଭୃସଙ୍ଗ ପତ୍ର ଦେଇ ତାକୁ ଫ୍ରାଏ କରିଦେଲି। ଆଉ ରେଷ୍ଟୁରାଣ୍ଟଠୁ ବି ଅଧିକ ଟେଷ୍ଟି ହେଇଥିଲା। ଆଉ ଚାଉଳ ଗୁଣ୍ଡ ନିଶ୍ଚିନ୍ତ ପକେଇବେ କ୍ରିସ୍ପି ହେବା ପାଇଁ। ଆଉ ଆପଣମାନେ ନିଜେ ଶୁଣନ୍ତୁ କେତେ ଜୋରେ ସାଉଣ୍ଡ ହେଉଥିଲା, ଆଉ ଟେଷ୍ଟ ତ ପୁରା ମସ୍ତ ଥିଲା।